ରିଲିଜ୍ ହେଲା ଚଳଚ୍ଚିତ୍ର ଅପରେସନ୍ 1217 ଟ୍ରେଲର। ତେବେ ଖୁବ୍ ଶୀଘ୍ର ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବ ଏହି ସିନେମା। ସାଇ ଲୁମିନ୍ ପ୍ରଡକ୍ସନରେ ନିର୍ମାଣ ହୋଇଥିବା ସିନେମା ଅପରେସନ୍ 12/17ର ସାଇ ଶରଣଙ୍କର ଅଡ଼ିଓ ରିଲିଜ୍ କରାଯାଇଛି। ତେବେ ଶୁଭ୍ରା ପଟ୍ଟନାୟକଙ୍କ ପ୍ରଯୋଜନାରେ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ନିର୍ଦ୍ଦେଶକ ଶୁଭ୍ରାଂଶୁ ମୋହନ ସାହୁ। କାହାଣୀ ଲେଖିଛନ୍ତି ଦୀପାୟନ ପଟ୍ଟନାୟକ। ସମସ୍ତ ଗୀତ ଅରୁଣ ମନ୍ତ୍ରୀ ଏବଂ ଡକ୍ଟର ନିର୍ମଳ ନାୟକ ଲେଖିଥିବା ବେଳେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବର୍ତ୍ତମାନର ଟ୍ରେଣ୍ଡି ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ। ଫିଲ୍ମରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଋତୁରାଜ ମହାନ୍ତି, ସତ୍ୟଜିତ ପ୍ରଧାନ, ସୀମା ପଣ୍ଡା ଏବଂ ଅନ୍ୟାନ୍ୟ ଅନନ୍ୟା ଶ୍ରୀତମ ନନ୍ଦ। ଏ ସହିତ ସିନେମାରେ ଅଭିନେତ୍ରୀ ଭୂମିକା ମୁଖ୍ୟ ନାୟିକା ଏବଂ ଶ୍ରେୟାନ ନାୟକ ଭାବେ ଅଭିନୟ କରିଛନ୍ତି। ଅନେକ ଧାରାବାହିକ ତଥା ଚଳଚ୍ଚିତ୍ରରେ ହାସ୍ୟ ଅଭିନେତା ଭାବେ ଅଭିନୟ କରି ଆସୁଥିବା ଅମର ମହାପାତ୍ର ଫିଲ୍ମରେ ଭିନ୍ନ ଚରିତ୍ରରେ ନଜର ଆସିଛନ୍ତି।
ସିନେମାରେ ଗୋଟେ ଯବାନଙ୍କ ପରିବାରର କାହାଣୀ ରହିଛି, ଗୋଟେ ସ୍ପିରିଚୁଆଲିଟି ରହିଛି ଠାକୁରଙ୍କ ପ୍ରତି, ଗୋଟେ ସ୍ତ୍ରୀର କାହାଣୀ, ଗୋଟେ ସ୍ତ୍ରୀର ଯୁଦ୍ଧ ତା ହଜବେଣ୍ଡକୁ ପାଇବା ପାଇଁ, ତା ଫେଥ୍ ପାଇଁ ସେ ଲଢ଼ୁଛି। ତେଣୁ ସବୁ ପ୍ରକାର ଇମୋସନ୍ ଦେଖାଇଛି ସିନେମାରେ, ଯେଉଁଟାକି ବହୁତ ସମୟରେ ମୁଁ ଭାବୁଛି କି ମିସିଂ ଥିଲା। ଆମେ ସବୁବେଳେ ରୋମାନ୍ସ ଦେଖୁ, କମେଡ଼ି ଦେଖୁ, ଏଣ୍ଟରଟେନମେଣ୍ଟ ଦେଖୁ, ଆକ୍ସନ୍ ଦେଖୁ, ବଟ୍ ଇମୋସନ୍ଟା କନେକ୍ଟ କରିପାରୁନୁ। ତେଣୁ ମୁଁ ଭାବୁଛି କି ଦର୍ଶକମାନେ ଫିଲ୍ମର ଇମୋସନ୍ ସାଙ୍ଗରେ କନେକ୍ଟ କରିବେ ଏବଂ ଯେଉଁ ପରିଶ୍ରମ ଏଣ୍ଟାୟାର ଟିମ୍ କରିଛନ୍ତି, ତାର ଫଳ ମଧ୍ୟ ମିଳିବ।
କହିବାକୁ ଗଲେ ଚାରୋଟି ପ୍ରେମ କାହାଣୀ ଉପରେ ଆଧାରିତ। ଏହା ଏକ ନିଛକ ଓଡ଼ିଆ କାହାଣୀ। ଆଉ ଗୋଟେ ଛୋଟ ଝିଅର ମା ବାପ ପ୍ରତି ବାତ୍ସଲ୍ୟ ମମତା କେମିତି ପ୍ରସ୍ଫୁଟିତ ହେଇଛି, ତାହା ଏଠାରେ ଦେଖାଯାଇଛି। ତା ଛଡ଼ା ଗୋଟେ ଭଗବତ ପ୍ରେମ ଅଛି, ତା ଛଡ଼ା ଗୋଟେ ଯବାନର ଦେଶ ପ୍ରେମ ଅଛି।
ଅପରେସନର ରେଜଲ୍ଟ ଆସିବାକୁ ଯାଉଛି ଆଣ୍ଡ ମାର୍ଚ୍ଚ 8 ମେ ବି ଆମେ ଫାଇନାଲ୍ କରୁଛୁ ମାର୍ଚ୍ଚ 8କୁ ରିଲିଜ୍ କରିବା ପାଇଁ। ଓମେନ୍ସ ଡେ ଆଣ୍ଡ ଶିବରାତ୍ରି ସେଦିନ ରହୁଛି ଆଣ୍ଡ ବହୁତ ଭଲ ଦିନଟିଏ ଆଣ୍ଡ ଆଶା କରୁଛୁ ଅପରେସନର ମିଶନ ଯାହା ମୋ ଥିଲା ସେଟା ସକ୍ସେସଫୁଲ୍ ହେବ।